କେନ୍ଦ୍ରାପଡ଼ାରୁ ବିଜେଡି ପକ୍ଷରୁ ଲୋକସଭା ପ୍ରାର୍ଥୀ ହୋଇଥିବା ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ ବିଜୁ ବାବୁ ପରଦାକୁ ଆସିଛି। ତେବେ ଏହା କୌଣସି ରାଜନୈତିକ କିମ୍ବା ନିର୍ବାଚନ ସମ୍ପର୍କିତ କାହାଣୀ ନୁହେଁ ବୋଲି କହିଛନ୍ତି ଉଭୟ ଅନୁଭବ ଏବଂ ପ୍ରଯୋଜକ ପଦ୍ମଶ୍ରୀ ନୀଳମାଧବ ପଣ୍ଡା। ଫେକ୍ ନ୍ୟୁଜ୍ କିଭଳି ସମାଜ ପାଇଁ କ୍ଷତିକାରକ ଓ ଏହାକୁ ବିଜୁ ବାବୁ ଥିଲେ କିପରି ନାପସନ୍ଦ କରିଥାନ୍ତେ, ତାହା ଉପରେ ଆଧାରିତ ହୋଇଛି ଫିଲ୍ମ।
ପରଦାକୁ ଆସିଛି ଅନୁଭବ ମହାନ୍ତିଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ବିଜୁ ବାବୁ।
ତାକୁ ଯଦି ଆମେ କୌଣସି ପ୍ରକାର ମାରିଦେବା, ତାହେଲେ ପୁରା ରାଜ୍ୟରେ ନିଆଁ ଜଳିବ। ହୁତ୍ ହୁତ୍ ହୁତ୍।
ନିର୍ବାଚନର ଠିକ୍ ପୂର୍ବରୁ ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଉପରେ ଆଧାରିତ ଏହି ଚଳଚ୍ଚିତ୍ରର ପ୍ରଥମ ଶୋରେ ସିନେମା ହଲ୍ ବାହାରେ ଓ ଭିତରେ ଦର୍ଶକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କର ଏହା ପ୍ରଥମ ଓଡ଼ିଆ ପ୍ରଯୋଜିତ ଫିଲ୍ମ ହୋଇଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଦେବୀପ୍ରସାଦ ଲେଙ୍କା ଓ ପ୍ରସାଦ ମୌର୍ୟ।
ବିଜୁକୁ ମାଇଲା ବାଲା ଏଯାଏ ସଂସାରରେ କେହି ଜନ୍ମ ହେଇନାହାନ୍ତି।
ଫିଲ୍ମଟି କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କି ନିର୍ବାଚନକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ କରାଯାଇ ନାହିଁ ବୋଲି କହିଛନ୍ତି ଅନୁଭବ ମହାନ୍ତି।
ବିଜୁକୁ ମାଇଲା ବାଲା ଏଯାଏ ସଂସାରରେ କେହି ଜନ୍ମ ହେଇନାହାନ୍ତି।
ଏଇଟା ନୀଳମାଧବ ପଣ୍ଡା ଭାଇଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ୟାଙ୍କର ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର। ଆଉ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଏ ଫିଲ୍ମରେ ବିଜୁ ବାବୁଙ୍କର ଆଇଡିଓଲୋଜିଜ ରହିଛି।
ଆପଣମାନେ ବି ଆସିଛନ୍ତି ଏଠି ଫିଲ୍ମ ଦେଖିବାକୁ, ଆପଣମାନେ ଦେଖନ୍ତୁ ଆଉ ଭାବନ୍ତୁ ଏ ବିଷୟରେ କି ଏ ଫିଲ୍ମରେ ଏମିତି କିଛି ବି ଅଛି କି ଯୋଉଟା କି ପଲିଟିକାଲି ମାନେ କାହାକୁ ସପୋର୍ଟିଭ କି କାହାକୁ ଖରାପ ଦେଖାଉଛି। ଏମିତି ଫିଲ୍ମରେ କିଛି ବି ନାହିଁ।
ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ କିପରି ଯୁବକ ଯୁବତୀଙ୍କ ଉପରେ ପ୍ରଭାବ ପକାଉଛି, ତାହାକୁ ନେଇ ଚଳଚ୍ଚିତ୍ରର କାହାଣୀରେ ଦର୍ଶାଯାଇଛି।
ଯାହାଦ୍ୱାରା ତମକୁ ଇତିହାସ ମନେ ରଖିବ।
ତେବେ ଫିଲ୍ମର ଅନ୍ୟତମ ଆକର୍ଷଣ ସାଜିଛି ଆଶା ଭୋସଲେଙ୍କ କଣ୍ଠରେ ବନ୍ଦେ ଉତ୍କଳ ଜନନୀ ଗୀତ।
ଆପଣମାନେ ତ ଦେଖିନାହାନ୍ତି ଫିଲ୍ମର ଏଣ୍ଡକୁ। ଫିଲ୍ମର ଏଣ୍ଡରେ ବନ୍ଦେ ଉତ୍କଳ ଜନନୀ ଆମେ ଓଡ଼ିଶାବାସୀଙ୍କୁ ଆଜି ଉତ୍ସର୍ଗୀକୃତ କରୁଛୁ, ଯୋଉଟା ଶଙ୍କର ଏହସାନ ଲୟ ବନେଇଛନ୍ତି ଆଉ ତାକୁ ଗାଇଛନ୍ତି ଆଶା ଭୋସଲେଜୀ।
ଆଜି ଖୁସି ଲାଗୁଛି ଯେତେବେଳେ ହଲ୍ରେ ଲୋକମାନେ ଏନ୍ଜୟ କରୁଛନ୍ତି, ହୋ ହୋ ହେଉଛନ୍ତି ଏବଂ ଗୀତ ଆସିବା ପୂର୍ବରୁ ଟ୍ୟାଗ୍ ଲାଇନ୍ଟାକୁ ଗୁଣୁଗୁଣଉଛନ୍ତି।
ଏକା ସାଙ୍ଗରେ ରାଜ୍ୟର ପାଖାପାଖି 100ଟି ସିନେମା ହଲ୍ରେ ଫିଲ୍ମଟି ରିଲିଜ୍ ହୋଇଛି। ତେବେ ଅଭିନେତା ଅନୁଭବ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କର ଏହି ଫିଲ୍ମକୁ ବକ୍ସ ଅଫିସରେ କେମିତି ରେସ୍ପନ୍ସ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
କଳିଙ୍ଗ ଷଣ୍ଢ ମୁଁ।
କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।